ତୁହାକୁ ତୁହା ବର୍ଷା, ରାସ୍ତାରେ ଜମି ରହିଛି ଆଣ୍ଠୁଏ ପାଣି, ଆଉ ପାଣି ଉପରେ ପଡ଼ିଛି ପିଚୁ। ଗ୍ରାମବାସୀର ପ୍ରତିବାଦକୁ ବିଭାଗୀୟ ଯନ୍ତ୍ରୀଙ୍କ ବେଖାତିର। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ସର୍ଗିଗୁଡ଼ା ପ୍ରଧାନମନ୍ତ୍ରୀ ସଡ଼କ ସାମୟିକ ରକ୍ଷଣାବେକ୍ଷଣ ନିର୍ମାଣ କାମରେ, ଯାହା ଗ୍ରାମବାସୀଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ଦୀର୍ଘ 8 ବର୍ଷରୁ ଏହି ରାସ୍ତାର ରକ୍ଷଣାବେକ୍ଷଣ କରିବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ଆସୁଥିଲେ। 2021-22 ବର୍ଷରେ ବ୍ୟୟବରାଦ ରଖାଯାଇ ନିର୍ମାଣ କାମ ଆରମ୍ଭ ହୋଇସାରିଛି। ତାହା ବି ବିନା ସୂଚନା ଫଳକରେ କାମ କରାଯାଉଛି। ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଜନ ତତ୍ତ୍ୱାବଧାନରେ କାମ ଚାଲିଥିବା ବେଳେ ଏ ଶ୍ରେଣୀ ଠିକାଦାର ଗିରିଧର ଅଗ୍ରୱାଲ କରୁଥିବା ଯନ୍ତ୍ରୀ ପ୍ରକାଶ କରନ୍ତି। ତେବେ ବୁଧବାର ଦିନ ପିଚୁ କାମ ଆରମ୍ଭ ବେଳକୁ ପ୍ରବଳ ବର୍ଷା ହୋଇଥିଲା। ରାସ୍ତାରେ ଆଣ୍ଠୁଏ ପାଣି ବହିଯାଉଥିବା ଅବସ୍ଥାରେ ପିଚୁ ପକାଯାଉଥିଲା, ଯାହା ଗ୍ରାମବାସୀ ନିର୍ମାଣ ରାସ୍ତାରେ ପ୍ରତିବାଦ କରିଥିଲେ। ଏପରିକି ଯନ୍ତ୍ରୀ ମହୋଦୟ ଏକ ଛତା ଗୁଡ଼େଇ ହୋଇ କାମ ତନଖିଥିଲେ। ତେବେ ଗ୍ରାମବାସୀ ଯେତେ ପ୍ରତିବାଦ କରିଥିଲେ ମଧ୍ୟ ସମ୍ପୃକ୍ତ ଯନ୍ତ୍ରୀ ଦବଙ୍ଗଗିରି କରି ବେଖାତିର ଦେଖାଇଥିଲେ। ଏପରିକି ପ୍ରବଳ ବର୍ଷାରେ ପିଚୁ କାମ କରିବାକୁ ଯନ୍ତ୍ରୀ ଅଡ଼ି ବସିଥିଲେ। ଏବେ ପିଚୁ ଉପରେ ପାଦ ରଖିଲେ ଭାସି ଯାଉଥିବା ଗ୍ରାମ ଲୋକେ ଅଭିଯୋଗ କରିଛନ୍ତି। ଗୋଟେ ପଟେ ରାସ୍ତାର ନିର୍ମାଣର ସୁରକ୍ଷା ପ୍ରତି ପ୍ରଶ୍ନ ଉଠୁଥିବା ବେଳେ ଯନ୍ତ୍ରୀ ଟିକନ ନାୟକ କିନ୍ତୁ ଏହାକୁ ଖଣ୍ଡନ କରି ଗଣମାଧ୍ୟମ ଆଗରେ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଉଥିବା ଜଣାପଡ଼େ। ତେବେ ବର୍ଷା ସମୟରେ ପିଚୁ ପଡ଼ିବା ସରକାରୀ ନିୟମ ଅଛି କି ପ୍ରଶ୍ନର ଉତ୍ତର ନଥିବା ପ୍ରକାଶ କରିଥିଲେ। ଗୋଟେ ପଟେ ସରକାରୀ ନିୟମ ଉଲ୍ଲଂଘନ ଖୋଲାଖୋଲି କରାଯାଇ କେମିତି, କାହିଁକି, କିପରି ବର୍ଷାରେ ପିଚୁ କାମ ହେଲା ତାହା ସହଜେ ଅନୁମେୟ। ଏଥିରେ ଠିକାଦାରଙ୍କ ସ୍ୱାର୍ଥ ସାଧିତ ପାଇଁ ଯନ୍ତ୍ରୀ କସରତ କରୁଥିବା ସ୍ପଷ୍ଟ ପାରିତ ହୁଏ। ତେବେ ଦୀର୍ଘ 200 ମିଟର ପର୍ଯ୍ୟନ୍ତ ବର୍ଷାରେ ପିଚୁ ପଡ଼ିଥିବା ବେଳେ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ନିର୍ମାଣ ପିଚୁକୁ ଖୋଲାଯାଇ ପୁନଃ ନୂତନ ଭାବେ କାର୍ଯ୍ୟ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମର ମଳୟ ଛତ୍ରିଆ, ବେଦବର ତେଜି, କୁମୁଦ ନେଗି, ଟିକେମଣି ପଟେଲ, ଦୀପକ ନେଗି, ଗୋପାଳ ଛତ୍ରିଆ, ଜଗନ ସିଂ ରାଜପୁତ, ରଞ୍ଜିତ ଚଳାନ, ରସିକ ଚନ୍ଦନ ପ୍ରମୁଖ ପ୍ରକାଶ କରିଛନ୍ତି।